ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖନ୍ତୁ, ଆମ ବଗିଚାରେ ବିଭିନ୍ନ ପ୍ରକାର ଗଛ ଲାଗିଥିଲା, କୌଣସି ପ୍ରକାର ଭଲ ହେଲାନି ବଗିଚା। ଦେଖନ୍ତୁ, ଏହି ବାଇଗଣ ଗଛ ଲାଗିଥିଲା, ଏବେ ପ୍ରବଳ ଫଳିବା କଥା, କିନ୍ତୁ ହେଲାନି। ପିମ୍ପୁଡ଼ିମାନଙ୍କ ଦ୍ୱାରା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। ଆଉ ନୂଆ ଉପାୟରେ ଏବେ କିଛି ବାଇଗଣ ଗଛ ଏବଂ କୋବି ଗଛ ଲଗା ହେଇଛି, ତାକୁ ମଧ୍ୟ ଦେଖିବା ଚାଲନ୍ତୁ।
मैं गरीब हूँ, मैं गरीब हूँ।
ଏ ଦେଖନ୍ତୁ, ବାଇଗଣ ଗଛ ବହୁତ ଦିନରୁ ଲାଗିଥିଲା। ଏଇ ବାଇଗଣ ଗଛ ଗୁଡ଼ିକ ହେଲାନି। ଏଇ ଝୁଡ଼ୁଙ୍ଗ ଗଛ ଗୁଡ଼ାକ, ଝୁଡ଼ୁଙ୍ଗ ଗଛ ଗୁଡ଼ାକ ହେଉଛି, ଏଇ ହବ ହବ ହେଉଛି। ଏ ହେଉଛି ଶାଗ। ଏଇଟା ମଧ୍ୟ ଗୋଟିଏ ଶାଗ। ଏଇଟା ହେଉଛି ମଧ୍ୟ ଗୋଟିଏ ଶାଗ, ଗଇସ ଶାଗ କୁହାଯାଏ। ଏହା ଖାଇବା ଦ୍ୱାରା ଆପଣଙ୍କର ବହୁତ ସାରା ଏଇ ଶାଗରୁ ଭିଟାମିନ୍ ମିଳେ। ଏଇ ଶାଗ ଖାଇଲେ ଜୀବ
कभी कभी लगता है कि अपन ही भगवान है।
ବା ଭାଜିକି ନିଶ୍ଚିତ ଭାବରେ ଆପଣଙ୍କର ଜିଭ ଘାରୁ ଆପଣମାନେ ମୁକ୍ତି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଶାଗ। ଏଇଟା ବାଇଗଣ ଗଛ ତ ଏତେ ସାରା ଲାଗିଥିଲା, କିନ୍ତୁ ହେଲାନି। ଆଉ କ'ଣ କରିବା, ହେଇନି। ଏ ହେଉଛି ଝୁଡ଼ୁଙ୍ଗ ଗଛ। ଏମିତି କେତେ ସାରା ବଢ଼ାଳୁ ଗଛ ହେଇଛି। ଦେଖନ୍ତୁ, ବଢ଼ାଳୁ ଗଛ ଖରା ହେବ ଏଇଠି ଦେଖିକି ଆପଣ ଦେଖିପାରୁଥିବେ, ଦେଖାଯିବନି। ବଢ଼ାଳୁ ବଢ଼ାଳୁ ଆତ ଆତ। ହ୍ୟାଲୋ, କେତେ ଉପରକୁ ଚଢ଼ିଲେଣି ଦେଖନ୍ତୁ। ଏଇଠି ପୁରା ପାଚିଛି ବଡ଼ ବଢ଼ାଳୁ, ଉପରେ ପାଚିଛି। ତାକୁ ଛାଡ଼ିବି ନା କ'ଣ? ଜମା ଛାଡ଼ା ଛାଡ଼ି ନାହିଁ। ଦେଖିବେ, ମୋବାଇଲ ଉପରେ ଯଦି ପଡ଼ିବ, ମୋବାଇଲ ଭାଙ୍ଗିବ, ଭିଡ଼ିଓ ଭାଙ୍ଗିବ, ସବୁ ଭାଙ୍ଗିଦେଲ। ଅଛି। ଭାରି କଷ୍ଟ ଏତେ ଉପରକୁ ଚଢ଼ିକି ପାରିବା, ଏତେ ସହଜ କଥା ନୁହଁ। ଏଇ ଦେଖନ୍ତୁ, ପାଚିଲା ବଡ଼ାଳୁ ପୁରା ପାଚି ଯାଇଛି। ଆଉ ଏଇ ବଡ଼ ବଢ଼ାଳୁ ପାରା ହେଲା, ଗୋଟିଏ କଞ୍ଚା ଅଛି ଆଉ ଗୋଟିଏ ପାଚିଲା। ଗୋଟିଏ ପୁରା ପାଚିଲା ଅଛି, ଖାଇଲେ ବହୁତ ମିଠା ଲାଗେ, ଭାରି ଟେଷ୍ଟ। ଏଇଟା ହେଉଛି, ୟାକୁ ପାଚିଲେ ଖାଆନ୍ତି, ଆଉ ପୋଡ଼ିକି ମଧ୍ୟ ଖାଆନ୍ତି, ଆଉ ସିଝେଇକି ମଧ୍ୟ ଖାଆନ୍ତି, କୌଣସି ଅସୁବିଧା ନାହିଁ। ଆପଣ ଯେମିତି ଖାଇପାରିବେ, କଞ୍ଚା ଥିଲେ ସିଝେଇକି ଖାଇପାରିବେ, ପୋଡ଼ିକି ଖାଇପାରିବେ। ପାଚିଲା ପରେ ଆଉ ସିଝା ଯାଇପାରିବ ନାହିଁ, ସେଥିପାଇଁ ପାଚିଲା ଖାଇ। ନୂଆ ଉପାୟରେ ଗଛ, ବାଇଗଣ ଗଛ ଏବଂ କୋବି ଗଛ ଲାଗିଛି। ଦେଖନ୍ତୁ, ଏଇ ଡବା ସାହାଯ୍ୟରେ, ଡବା ଦ୍ୱାରା ଦେଖନ୍ତୁ କେମିତି ଲାଗିଛି ଏଇ ଗଛ। ଏଗୁଡ଼ା ଗୁଡ଼ା ଛାଇରେ ଅଛି, ଏଥର ଆସିଛି। ଡବାରେ କେମିତି ହେଉଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ହେଇସାରିଲା ପରେ ପୁଣି ଥରେ ମୁଁ ସେଇ ଭିଡ଼ିଓକୁ ଦେଖେଇବି ଆଉ କେମିତି ହେଇଛି। ଦେଖନ୍ତୁ, ଏସବୁ ବାଇଗଣ ଗଛ ଲାଗିଛି ଏଇ ଡବାରେ, ଚକୋଲେଟ୍ ଡବା, ଅଦରକାରୀ ଚକୋଲେଟ୍ ଡବାରେ କେମିତି ସବୁ ବାଇଗଣ ଗଛ ପୋତା ହେଇଛି। ଏଇଟା ବେପାର ପାଇଁ ନୁହଁ, ନିଜର ପରିବାରରେ ଖାଇପାରିବେ ୟାକୁ। କିଛି 25ଟା କେତେ ହେଇ ଗଛ ଡବା ଅଛି, ଦେଖିପାରୁଥିବେ। ଏହାଦ୍ୱାରା ଆପଣମାନେ 3-4 ମାସ ବାଇଗଣ କିଣି ନ କିଣିକି ଆପଣମାନେ ଖାଇପାରିବେ। କୋବି ତ ଏ କୋବି ଗଛ ମଧ୍ୟ ଲାଗିଛି ଏଇଗୁଡ଼ାକ, ଦେଖିପାରୁଥିବେ। ଏଇଟା କୋବି ଗଛ ଗୁଡ଼ାକ ତ ଥରେ ଖାଇଲେ ସରିଯିବ, କିନ୍ତୁ ବାଇଗଣ ଗଛ ମାସ 2 ମାସ 3 ମାସ ଖାଇବାକୁ ପଡ଼ିବ। ହଉ, ଦରକାରୀ ଡବା ଗୁଡ଼ିକ ଆପଣମାନେ ଫିଙ୍ଗନ୍ତୁ ନାହିଁ। ସେଇ ଡବାରେ କିଛି ଚାରା ରୋପଣ କରନ୍ତୁ ଏବଂ ନିଜ ପରିବାର ପାଇଁ ବା ନିଜ ପାଇଁ କିଛି ଖାଇପାରିବା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।